ମତେ।
ତୋ ନାଁରେ ମୋତେ କିଏ କହିଲେ ମୋତେ କାହିଁକି ବାଧେ, ଏ ଗୀତଟା ଏତେ ସୁପରହିଟ୍, ମାନେ ମୁଁ କହିବି କହିବାକୁ ଚାହୁଁନି। ପ୍ଲିଜ୍ ଦର୍ଶକମାନଙ୍କ ପାଇଁ ଆପଣଙ୍କ ସୁରିଲା କଣ୍ଠରୁ ଏ ଗୀତଟି ଶୁଣିବା।
ନିଶ୍ଚୟ। ଏଇ ଗୀତର ଆକ୍ଚୁଆଲି ଏତେ ବଢ଼ିଆ ଗୀତ, କୁମାର ବାପିଙ୍କ ସାଙ୍ଗରେ ଏଇ ଗୀତଟି ମୋର, ମାନେ ସେ ସମୟରେ ଯେତେବେଳେ ବହୁତ ମାର୍କେଟ ପୁରା ଶୋଇଯାଇଥିଲା ଇଣ୍ଡଷ୍ଟ୍ରି ଭିତରେ, ଏଇ ଗୀତ ସେତେବେଳେ ଗୋଟେ ଲୋକଙ୍କୁ ଟିକେ ଚେଇଁ ହିଁ ଦେଲା ଯେ ଏମିତି ଗୀତ ବି ହେଇପାରେ। ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମତେ କାହିଁକି ବାଧେ, ତୁ ମତେ ଭଲ ପାଉଛୁ ବୋଧେ, ତୁ ମତେ ଭଲ ପାଉଛୁ ବୋଧେ, ତୋ ଛାଇକୁ କେହି ଛୁଇଁଲେ, ତୋ ବାଟରେ କେହି ଚାଲିଲେ, ମତେ କାହିଁକି ବାଧେ, ତୁ ମତେ ଭଲ ପାଉଛୁ ବୋଧେ, ହଁ ହଁ ହଁ, ତୁ ମତେ ଭଲ ପାଉଛି ବୋଧେ।
ଲାଗିଲା ତ ଗୋଟେ କ୍ୟାସେଟ୍ ଯେମିତି ବାଜୁଛି। ପ୍ରକୃତରେ ଶୈଳଭାମା ମହାପାତ୍ରଙ୍କ ହୃଦୟରେ କିଏ ଅଛନ୍ତି କି?
ଶୁଣ, ମୋର କହିବା କଥା ହେଉଛି, ଗୋଟେ ସେମିତି କିଏ ନଥିଲେ ତ କିଏ ଗୋଟେ ମଣିଷ ଏତେ ମାନେ ଫିଲ୍ ଦେଇପାରିବନି। ନିହାତି ଅଛି। ସେ ହୁଏତ ମୋର ଗୀତ ବି ହେଇପାରେ। ମୁଁ ଗୀତକୁ ବହୁତ ଭଲ ପାଏ। ଗୀତକୁ ମୁଁ ଭାବେ ସିଏ ହେଉଛି ମୋର ପ୍ରେମିକ। ଆଉ ମୁଁ ଭାବେ ସିଏ ଆଜି ସିଏ ଯଦି ଅଛି ତାହେଲେ ମୁଁ ଅଛି, ଯଦି ସିଏ ନାହିଁ ତାହେଲେ ମୁଁ ନାହିଁ। ଯେଉଁ ମୋମେଣ୍ଟରେ ମୁଁ ଯାହା ସାଙ୍ଗରେ ଗୀତ ଗାଏ, ମୁଁ ଭାବେ ଯେ ସିଏ ହେଉଛି ମୋର ପ୍ରେମିକ। ସେ ଯିଏ ବି ହେଇଥାଉ, ଯେଉଁ ବର୍ଗର ହେଇଥାଉ, ଯେଉଁ ଏଜ୍ ଗ୍ରୁପ୍ର ହେଇଥାଉ, ମୁଁ ଫିଲ୍ କରେ, ମୁଁ ତାକୁ ଫିଲ୍ କରିକି ଗୀତଟାକୁ ଗାଏ, ଯାହାଦ୍ୱାରା କି ମୋ ଗୀତଟା ମୁଁ ସାଟିସ୍ଫାଏ କରିପାରେ ଲୋକଙ୍କୁ, ଦର୍ଶକଙ୍କୁ।
ଶୈଳଭାମା ମହାପାତ୍ର ସୁନାବେଡ଼ାରେ ଜନ୍ମ ହେଇଛନ୍ତି ଏବଂ କୋରାପୁଟ ଡିଷ୍ଟ୍ରିକ୍ଟ ଏବଂ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଗୋଟେ ସ୍ୱତନ୍ତ୍ର ଛାପଟିଏ ତିଆରି କରିଛନ୍ତି ଏବଂ ସେଠାକାର ଲୋକେ ଆପଣଙ୍କୁ ବହୁତ ଭଲ ପାଆନ୍ତି। କ'ଣ କହିବେ ସେମାନଙ୍କ ପାଇଁ?
ମୁଁ ଆକ୍ଚୁଆଲି ଗୋଟେ କଥା ଭାବେ ଯେ ମଣିଷ ଯେତେ ଉପରକୁ ଯାଉନା କାହିଁ, ସେ ତା'ର ମୂଳଦୁଆଟାକୁ କେବେ ଛାଡ଼ିବା କଥା ନୁହଁ। ଆଉ ମୋର ଫାଉଣ୍ଡେସନ୍ ହେଉଛି ମୋର ସୁନାବେଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟ, ଜୟପୁର, ନବରଙ୍ଗପୁର, ସେଇ ସବୁ ସେଇପଟ ଏରିଆ। କାହିଁକି ନା ସେମାନେ ଯେତିକି ଭଲ ପାଇବା ମୋତେ ଦେଇଛନ୍ତି, ଯେତିକି ସମ୍ମାନ ଦେଇଛନ୍ତି, ସେ ସମ୍ମାନ ଆଜି ଯଦି ମୁଁ ନିଜକୁ ବସିକିରି, ମୁଁ ଏବେ କହୁଥିଲି ନା ଟିକେ ପୂର୍ବରୁ ଯେ ପୂର୍ବ ଅତୀତକୁ ଯେତେବେଳେ ପୃଷ୍ଠା ଲେଉଟାଏ, କ'ଣ ପାଇଛି, କ'ଣ ହରେଇଛି। କିନ୍ତୁ ମୁଁ ସତ କଥା କହିବାକୁ ଗଲେ ବହୁତ ପାଇଛି, ହରେଇବାର ଇଏଟା ମୋ ପାଖରେ ବହୁତ କମ୍, କିନ୍ତୁ ମୁଁ ପାଇଛି ବହୁତ। ତ ଯେତେବେଳେ ମୁଁ ଦେଖେ ଯେ ସେମାନେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏତେ ସମ୍ମାନ ଦେଇଛନ୍ତି, ଆଉ ଆଜି ବି ମୋତେ ନେଇକରି ଯେଉଁ ଗୋଟେ ଗୋଟେ ସମୟରେ ଗର୍ବରେ ଯେଉଁ କଥା କୁହନ୍ତି, ସେଥିରେ ମୋର ପେଟ ପୁରିଯାଏ। ମୁଁ ଭାବେ ଯେ ମଣିଷର ଆରମ୍ଭଟା ଏତେ ସୁନ୍ଦର ମାନେ ଅନ୍ତ ବି ନିଶ୍ଚୟ ଭଲ ହିଁ ହେବ।
ଅପା, କୁମାର ବାପି ମଧ୍ୟ ବହୁତ ଉଚ୍ଚକୋଟୀର ସିଙ୍ଗର, ମୋତେ ବି ତାଙ୍କୁ ବହୁତ ଭଲ ଲାଗେ। ଆପଣ ଏବଂ କୁମାର ବାପିଙ୍କ ଯୋଡ଼ି ଏବଂ ସେଇ ଗୀତ ସବୁ ବହୁତ ସୁପର ଡୁପର ହିଟ୍ ହେଇଛି। ପ୍ଲିଜ୍ ଆଉ ଗୋଟିଏ ଗୀତ ଆମେ ଶୁଣିବାକୁ ଚାହିଁବୁ।
ଡେଫିନେଟଲି। ଏ ଗୀତ ଯେତେବେଳେ ତୋ ନାଁରେ ଗୀତ ଯେତେବେଳେ ପ୍ରେମାନନ୍ଦ ମ୍ୟୁଜିକ୍ ଦେଲା ପରେ ଯେଉଁ ସକ୍ସେସ୍ ହେଲେ, ତାପରେ ତାଙ୍କର ଫିଲ୍ମର ବି ନୂଆ ଆରମ୍ଭ ହେଇଗଲା, ତାଙ୍କ ପାଖକୁ ଫିଲ୍ମ ବି ଅଫର୍ ଆସିଗଲା। ସେତେବେଳେ ତାଙ୍କ ସହିତ ମୁଁ ଫିଲ୍ମରେ ବି ବହୁତ ଗୀତ ଗାଇଛି। କିନ୍ତୁ ଗୋଟେ କଥା ହେଉଛି କ'ଣ, ମୁଁ ଗୋଟେ କଥା କହିବି, ଏଇ ତୋ ନାଁରେ ଗୀତ ପରେ ପରେ ଗୋଟେ ଗୀତ ସାବିତ୍ରୀ ମ୍ୟୁଜିକ୍ର ଆଉ ଗୋଟେ ଆସିଲା। ସେ ଗୀତଟି ହେଉଛି, ସାରା ରାତି ନିଦ ଭୁଲି କହିବ କି ଆଜି କାଲି କଡ଼ଲେ ଉଠ କାହା ପାଇଁ, ତମ ପାଇଁ ସାଥୀ, ତମ ପାଇଁ, ତମ ପାଇଁ ସାଥୀ, ତମ ପାଇଁ, ଚାଲୁ ଚାଲୁ ଚଲା ବାଟେ କହିବ କି ତମେ ସତେ, ବାଟ ଭୁଲି ଯାଅ କାହା ପାଇଁ, ତମ ପାଇଁ ସାଥୀ, ତମ ପାଇଁ, ତମ ପାଇଁ ସାଥୀ, ତମ ପାଇଁ।
ମୁମ୍ବାଇ ହେଉଛି ମାୟାନଗରୀ। ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ମୁମ୍ବାଇରେ କ୍ୟାରିୟର କରିବା ପାଇଁ। ଆପଣ ମଧ୍ୟ ମୁମ୍ବାଇ ଯାଇଥିଲେ ଏବଂ ବହୁତ ସାରା ଗୀତ ମଧ୍ୟ ଗାଇଛନ୍ତି, ତ କିଛି ଗୀତ ଆମେ ଶୁଣିବାକୁ ଚାହିଁବୁ।
ଆକ୍ଚୁଆଲି ବମ୍ବେ ମୁଁ ଯାଇଥିଲି, ମାନେ ମୁଁ ଯେତେବେଳେ କି କ୍ୟାରିୟରର ପ୍ରଥମରୁ ବି ମୁଁ ଯାଇନି, ମାନେ ମୁଁ ଗୋଟେ ପୁରୀର ଗୋଟେ ବିଚ୍ ଫେଷ୍ଟିଭାଲକୁ ଆସିଥିଲି ସିଙ୍ଗର ହିସାବରେ। ଗୋଟେ ପ୍ରୋଗ୍ରାମ୍ ହେଉଥିଲା ତାଙ୍କର ବିଚ୍ ଫେଷ୍ଟିଭାଲଟା, ଗୋଟେ ସବୁ ଏଇ ଯେଉଁ ଆମର ହୋଟେଲର କମ୍ପାନୀ, ହୋଟେଲର ଯେତିକି ସବୁ ପ୍ରୋପାଇଟର, ଯେଉଁମାନେ ସବୁ ଓନର୍ ମାନେ, ସେମାନେ ମିଶିକି ବିଚ୍ ଫେଷ୍ଟିଭାଲଟା ସ୍ପନ୍ସର କରନ୍ତି। ତ ସେଇ ସମୟରେ ଜଣେ ବାହାରୁ ଆସିଥିଲେ, ଜଣେ ପୁରୀକୁ ହୋଟେଲରେ ରହିକିରି ମୋ ପ୍ରୋଗ୍ରାମଟା ଦେଖିଲେ ବିଚ୍ରେ। ଦେଖି ସାରିଲା ପରେ ସେ ମୁଁ ଯେଉଁ ଗୀତ ଗାଇଲି, ସେଇ ଗୀତରେ ସେ ଏତେ ଇନ୍ସପାୟାର୍ଡ଼ ହେଇଗଲେ, ମୋତେ ବମ୍ବେରେ ନେଇକିରି ମୋତେ ଗୋଟେ ଟେଲିଫିଲ୍ମରେ ଚାନ୍ସ ଦେଲେ, ଗୁରୁ ଦକ୍ଷିଣା। ସେ ଗୁରୁ ଦକ୍ଷିଣା ଫିଲ୍ମରେ ମୁଁ ପ୍ରଥମେ ଗାଇଥିଲି ଗୀତ ବମ୍ବେରେ। ହେଡ଼ଫୋନ୍ କ'ଣ, ମାଇକ୍ରୋଫୋନ୍ କ'ଣ, ଗୀତ କମ୍ପୋଜିସନ୍ କ'ଣ, that two ପୁଣି ଅରବିନ୍ଦ ସିଂ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କ କମ୍ପୋଜିସନ୍, ମାନେ ଏସବୁ ଜିନିଷ ଗୋଟେ ଥିଲା ମୋ ପାଇଁ ଗୋଟେ ସ୍ୱପ୍ନ। ସୋ ସେଇ ସ୍ୱପ୍ନ ଭିତରେ, ସ୍ୱପ୍ନ ନଗରୀ ଭିତରେ ପ୍ରବେଶ କରି ଗୀତ ଗାଇବା ଥିଲା ମୋ ପାଇଁ ଗୋଟେ ସତରେ ବହୁତ ଚ୍ୟାଲେଞ୍ଜିଂ। ସେ ଜାଗାରେ ମୁଁ ଯେତେବେଳେ ପହଞ୍ଚିଲି, ଗୀତ ଗାଇଲି, ଗୀତ ସକ୍ସେସ୍ ହେଲା, ଗୀତକୁ ଶୁଣିଲେ ସମସ୍ତେ କହିଲେ "आपको यहाँ रुकना पड़ेगा।" କିନ୍ତୁ ମୁଁ କହିଥିଲି, "मैं तो उड़ीसा की हूँ और मेरा पढ़ाई तो अभी तक कंप्लीट भी नहीं हो पाया, तो मैं आऊँगी कैसे, रहूँगी कैसे यहाँ, तो मैं किसी को जानती तक भी नहीं।" ଯାହା ବି ହଉ, କିନ୍ତୁ ମୋର ସେ ଦିନର ଯେଉଁ ଅଭୁଲା ମୁହୂର୍ତ୍ତ ମୁଁ କେବେ ବି ଭୁଲି ପାରିବିନି। ବହୁତ ଭଲ, ବହୁତ ଭଲ।
ଏମିତି ବି ହେଇଥିଲା, କୁମାର ସାନୁ ମଧ୍ୟ ଗୀତ ଗାଉଥିଲେ, ଆପଣ ବି ୱେଟ୍ କରିଥିଲେ ବହୁତ ସମୟ, କିନ୍ତୁ ଯେତେବେଳେ ଆପଣ ଏଣ୍ଟ୍ରି କରିଥିଲେ, ଲୋକ ଆପଣଙ୍କୁ ଶୈଳଭାମା କହିଲେ, ମାନେ ବହୁତ ରେକଗ୍ନାଇଜ୍ କରିଥିଲେ। ତ ସେ ମୁହୂର୍ତ୍ତଟା କେମିତି ଥିଲା ଆପଣଙ୍କ ପାଇଁ?
ଆକ୍ଚୁଆଲି କୁମାର ସାନୁଙ୍କ ସାଙ୍ଗରେ ଯେତେବେଳେ ମୋର ଗୀତ ହେଲା, ସେଇଟା ମୋ ନିଜର ଓନ୍ ପ୍ରଡକ୍ସନରେ ମୁଁ ଯାଇଥିଲି ଗୀତ ବମ୍ବେରେ ମାନେ ରେକର୍ଡ଼ କରିବା ପାଇଁ। ଯେତିକି ମୋର ଗୀତ ଆକ୍ଚୁଆଲି କ'ଣ କି ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଦେବୀତୋଷ ଆଚାର୍ଯ୍ୟ, ମୋର ଯେଉଁ ଫିଲ୍ମ ଥିଲା ସତ ମିଛ, ସେ ଫିଲ୍ମର ଟାଇଟଲ୍ ଗୀତଟା ଆମର ଯାଇଥିଲା ସେଠି ରେକର୍ଡ଼ ହେବା ପାଇଁ। ତ ସେଠି କୁମାର ସାନୁଙ୍କୁ ଆମେ ତାଙ୍କୁ ମୋର କୋ ସିଙ୍ଗର ହିସାବରେ ଆମେ ତାଙ୍କୁ ନେଇଥିଲୁ। କିନ୍ତୁ ସିଏ ସେତେବେଳେ ଓଡ଼ିଶା, ସେ ଯେତେବେଳେ ସେ ଗୀତ ଯେତେବେଳେ ଗାଇଲେ, ମୁଁ ତାଙ୍କ ପାଇଁ ଅପେକ୍ଷା କଲି। ସିଏ କହିଲେ ଯେ ମୋତେ ଆମର ଡାଇରେକ୍ଟର କହିଲେ ଯେ ଆପଣ ଗାଇଦିଅନ୍ତୁ। ମୁଁ କହିଲି ନା, ସିଏ ଆଗ ଗାଇଦିଅନ୍ତୁ, ମୁଁ ତାପରେ ଗାଇବି। ମୁଁ ତାଙ୍କ ପାଇଁ ବହୁତ ଅପେକ୍ଷା କଲି, ବହୁତ ଅପେକ୍ଷା କଲି। ସେ ଗାଇଲେ, ଗାଇସାରିଲା ପରେ ସକ୍ସେସ୍ ଦେଲେ, ସବୁ କଲେ। କିନ୍ତୁ ସେ ଗାଇସାରିଲା ପରେ ମୁଁ ଫଟାସ୍କିନି ଗାଇଦେଲି, ଜଲ୍ଦି ଗାଇଦେଲି। ତ ସେଥିରେ ସେମାନେ କହିଲେ ଯେ आप तो एक ସେମାନେ वन ट्रैक सिंगर है, आप इतने टैलेंटेड है, हम आपके नाम भी बहुत सुने हैं। ଯେହେତୁ କି ଆମେ ସୁରେଶ ୱାଡେକରଙ୍କ ସାଙ୍ଗରେ ଗୀତ ଗାଇଛୁ, ସୋନୁ ନିଗମଙ୍କ ସାଙ୍ଗରେ ଗାଇଛି, ୟାଙ୍କ ସାଙ୍ଗରେ, ଅଜିଜ ମୁନ୍ନାଙ୍କ ସାଙ୍ଗରେ ଗାଇଛି, ମୋର ଯାହା ବି ସେମାନଙ୍କ ସହିତ ଗାଇଛି, ମୋର ସବୁ ଗୀତ ହିଟ୍। ତ ଉଦିତ ନାରାୟଣଙ୍କ ସାଙ୍ଗରେ ଗାଇଛି। ତ ସୋ that ସେମାନେ ଆମକୁ ରିକଗ୍ନାଇଜ୍ କରିଛନ୍ତି। ଯେତେବେଳେ ମୁଁ ସେଠିକି ଗଲି, ସମସ୍ତେ ମୋତେ ଜାଣିଦେଲେ।
ଯେଉଁ ସମୟରେ ଆପଣ ଗୀତ ଗାଇଥିଲେ ଏବଂ ଗାଉଛନ୍ତି, ଗୋଟେ ନିଜର ଗୋଟେ ସେ ଟାଇମ୍ ଆଉ ବର୍ତ୍ତମାନ ସମୟ ଭିତରେ ମ୍ୟୁଜିକକୁ ଆଗକୁ କ'ଣ ଦେଖିବାକୁ ଚାହୁଁଛନ୍ତି? ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଗକୁ କେଉଁ ଦିଗରେ ରହିବ, କ'ଣ ରହିବ ଆପଣଙ୍କର ମତ ଜଣେ ଭର୍ସାଟାଇଲ୍ ସିଙ୍ଗର ହିସାବରେ?
ଆକ୍ଚୁଆଲି ମୋର କହିବା କଥା ହେଉଛି କ'ଣ, ମୁଁ ଯେତେବେଳେ ବି ଗାଉଥିଲି, ମୋର ସିନିୟରଙ୍କୁ ଦେଖିକି ମୁଁ ଗାଇଛି। ଏବେ ବି ଯେଉଁମାନେ ଗୀତ ଗାଉଛନ୍ତି, ସେମାନେ ଆମକୁ ଦେଖନ୍ତୁ ବା ବୋଲି ଆମେ କେବେ କହୁନୁ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଆମ ଓଡ଼ିଶାର ଯେଉଁ ଗାୟିକୀ, ଆମର ଯେଉଁ ଲେଖା, ଆମର ଯେଉଁ ସୁନ୍ଦରତା, ଯେଉଁ ମୌଳିକତା, ସେଇଟା ବହୁତ କ୍ଷେତ୍ରରେ ହ୍ରାସ ପାଇଯାଇଛି। ମାନେ ଟେକ୍ନିକାଲ ଦୃଷ୍ଟିରୁ ତ ପିଲାମାନେ ବହୁତ ଇଏ ଉପରେ ଡିପେଣ୍ଡାଣ୍ଟ ହେଇଯାଇଛନ୍ତି। ଏବେ ଆମର ଗୋଟେ ଏଇ ଯେଉଁ ଗୀତ ଏବେ ବର୍ତ୍ତମାନ ଗୋଟେ ଆସିଛି, ରେକର୍ଡ଼ିଂର ଗୋଟେ ଟେକ୍ନିକାଲ ପଏଣ୍ଟ ଆସିଛି, ସେଇଟା ହେଉଛି କ'ଣ, ଅଟୋ ଟ୍ୟୁନ୍। ଯେଉଁଟାକି ଆଜିକାଲି ଅଟୋ ଟ୍ୟୁନ୍ ଯେଉଁଠି ନାହିଁ, ସିଙ୍ଗରମାନେ ସେଠି ଗାଉନାହାନ୍ତି। କିନ୍ତୁ ୱେରାଜ ଆମେ ଯେତେବେଳେ ଯାଉଛୁ, ଆମେ କହୁଛୁ ଅଟୋ ଟ୍ୟୁନ୍ ଟୋଟାଲି ଆମ ଭଏସ୍ର ଦେବ ନାହିଁ। ଅଟୋ ଟ୍ୟୁନ୍ ସେଇମାନଙ୍କ ପାଇଁ ଯେଉଁମାନଙ୍କର ଗାୟକୀର ଦକ୍ଷତା ନାହିଁ। ମୋ କଥା ବୁଝିପାରୁଛନ୍ତି? ମାନେ ମୁଁ ଠିକ୍ରେ ଗାଇପାରୁନି, ମୋର ସ୍ୱର ସହିତ ପରିଚୟ ନାହିଁ, ମୋର ଗଳା ଆଜି ଖରାପ ଅଛି, ସେସବୁ ଜାଗାରେ ଲୋକ ନେଇକି କହିବେ। କିନ୍ତୁ ଆମର ଯଦି ଗଳା ଖରାପ ଅଛି, ଆମେ କାମକୁ ସ୍କିପ୍ କରିଦେବୁ। କିନ୍ତୁ ବର୍ତ୍ତମାନ ସିଙ୍ଗର ପଚାରୁଛନ୍ତି ଅଟୋ ଟ୍ୟୁନ୍ ନାହିଁ। ମୁଁ ଶୁଣିବାକୁ ପାଇଛି, ଷ୍ଟୁଡ଼ିଓ ମାନକେ ଯାଆନ୍ତି ଯେ ସେଇ ସବୁ ଆଜିକାଲି ଯେଉଁମାନେ ବହୁତ ଦକ୍ଷ ସିଙ୍ଗର, ଯେଉଁମାନେ ନାଁ କରିଛନ୍ତି, ସେମାନେ ସମସ୍ତେ ଡିପେଣ୍ଡେଣ୍ଟ ମାନେ ଅନ୍ ଅଟୋ ଟ୍ୟୁନ୍। ଯେଉଁଟାକି ମୁଁ କହେ ସେଇଟା ଗୋଟେ ସିଙ୍ଗର, ଗୋଟେ ଯଦି ସିଙ୍ଗର କୌଣସି ଗୋଟେ ଟେକ୍ନିକାଲ ଉପରେ ଯଦି ଡିପେଣ୍ଡେଣ୍ଟ ହେଇଗଲା, ତାର ନିଜସ୍ୱ ଜିନିଷଟା ପୁରା ଟୋଟାଲି ହ୍ରାସ ପାଇଗଲା। ମୁଁ ଯଦି ସାରେ ସା ମିଶାଉଛି କି ଯଦି ଗୋଟେ ଟ୍ୟୁନ୍, ଗୋଟେ ଶ୍ରୁତି ଉପରେ ପରଫେକ୍ଟ ଗାଉଛି, ତାହେଲେ ମୁଁ ଗୋଟେ ସିଙ୍ଗର। ମୁଁ ଯଦି କୌଣସି ଟେକ୍ନିକାଲ ଇଏ ଉପରେ ଗୋଟେ ଆମର ଯେଉଁ କ'ଣ କହନ୍ତି, ଟେକ୍ନିସିଆନ୍ ଉପରେ ଡିପେଣ୍ଡ ହେଉଛି ଯେ ଏଇ ଜିନିଷଟା ମୋର ଏମିତି କରିବ, ମୋ ଗୀତରେ ଏମିତି ବାଜିବ, ଏ ମିଠା କରିବ, ଏଇଟା କରିବ, ତାହେଲେ I am not a good singer. ମୁଁ କେବେ ବି ତାକୁ ଗ୍ରହଣ କରେନି। ଆଉ ଓଡ଼ିଶାର ବର୍ତ୍ତମାନ ଯେଉଁ ପ୍ରକାର ଷ୍ଟାଇଲ୍ ଅଫ୍ ଗୀତ ଆସୁଛି, ଏଥିରେ ମାନେ 40% ଭଲ ଗୀତ ହେଉଛି, 60% ସବୁ ବହୁତ ସାଟାରିକାଲି, ମୁଁ ଖରାପ କହୁନି, ସାଟାରିକାଲି, ସେ ସାଟାରିକାଲି ଗୀତ ଗୁଡ଼ାକ ଲୋକ ବହୁତ ଗ୍ରହଣ କରୁଛନ୍ତି। କାହିଁକିନା ଆଜିକାଲି ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଲୋକଙ୍କ ପାଖରେ ଆଉ ଭଲ ଗୀତ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ।
ଅପା, ଆପଣ ବହୁତ ସାରା ତ ଗୀତ ଗାଇଛନ୍ତି। ଆଜିର ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ଆପଣଙ୍କ ସୁରିଲା କଣ୍ଠରୁ ଗୋଟେ ଭଜନଟେ ଶୁଣିବାକୁ ଚାହିଁବି।
ନିଶ୍ଚୟ। ମୋର ତ ବହୁତ ଭଜନ। ବର୍ତ୍ତମାନ ଆପଣ ମୋତେ ଘରେ ଘରେ ଦେଖୁଛନ୍ତି ମାନେ ଚ୍ୟାନେଲ୍ ମାଧ୍ୟମରେ। ମୁଁ ଗୋଟେ ଗୀତ ଗାଇବି, ଗୋଟେ ଭଜନ, ଯେଉଁ ଗୀତଟା ସତରେ ବହୁତ ମୋତେ ବି ଭଲ ଲାଗେ ସେ ଗୀତ। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡ଼ୁ ପୁଣି, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ବହୁତ ସୁନ୍ଦର, ବହୁତ ଭାବସ୍ପର୍ଶ ଗୀତ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଶୁଣୁଥିଲେ, ଶୈଳଭାମା ମହାପାତ୍ରଙ୍କର ବିଷୟରେ ବହୁତ କିଛି କଥା ଜାଣିଲେ, ଶୁଣିଲେ ଏବଂ ସଙ୍ଗୀତ ଦୁନିଆରେ କି କେଉଁଭଳି ଗୀତ ଆଗକୁ ଆସିବା ଦରକାର, ଏ ସମ୍ପର୍କରେ ମଧ୍ୟ ସେ ବହୁତ ମୂଲ୍ୟବାନ ତଥ୍ୟ ଆପଣଙ୍କ ଆଗରେ ପ୍ରଦାନ କରୁଥିଲେ। ଅପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ଆଉ ବହୁତ କିଛି ଆପଣଙ୍କ ବିଷୟରେ ମଧ୍ୟ ଆଜି ଦର୍ଶକ ଶୁଣିଲେ ଏବଂ ଆପଣଙ୍କ କଣ୍ଠରୁ ବହୁତ ସାରା ସୁନ୍ଦର ସୁନ୍ଦର ସୁପରହିଟ୍ ରୋମାଣ୍ଟିକ୍ ଗୀତ ହେଉ କି ଭଜନ, ସବୁ ଆପଣ ଦର୍ଶକମାନଙ୍କୁ ଭେଟିଦେଲେ। ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଥରେ ଦେଖାହେବ ଏକ ନୂତନ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।